ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ତାମିଲନାଡୁର ପ୍ରମୁଖ ବିରୋଧୀ ଦଳ ଡିଏମକେର ବରିଷ୍ଠ ନେତା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ତାମିଲନାଡୁ ପୁଲିସ ଗିରଫ କରିଛି ଏବଂ ଲୋକପ୍ରିୟ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତ୍ରିଷାଙ୍କ ବିରୁଦ୍ଧରେ ଏକ ଜନସଭାରେ ଅଶାଳୀନ ଓ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉଦୟନିଧିଙ୍କ ବିରୁଦ୍ଧରେ ମାମଲା ହୋଇଥିଲା। ତଞ୍ଜାବୁରଠାରେ କାବେରୀ ଜଳ ବିବାଦକୁ ନେଇ ଚାଲିଥିବା ଏକ ପ୍ରତିବାଦ ସଭାରେ ଭାଷଣ ଦେବା ସମୟରେ ଉଦୟନିଧି ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ତେବେ ପୁରା ବିବାଦ କ'ଣ ଥିଲା ତା ଉପରେ ନଜର ପକାଇବା। ତ୍ରିଷାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଷ୍ଟାଲିନ ଏବଂ ବିରୋଧୀ ଦଳ ନେତା ଉଦୟନିଧି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ତଞ୍ଜାବୁରରେ କାବେରୀ ଜଳ ବିବାଦ ସମସ୍ୟାକୁ ନେଇ ଡିଏମକେରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଆଉ ଏହି ସଭାରେ ଉଦୟନିଧି ଷ୍ଟାଲିନ ନିଜ ଭାଷଣରେ ସୀମା ପାର କରିଥିଲେ। ମୁଖ୍ୟମନ୍ତ୍ରୀ ବିଜୟଙ୍କର ରାଜନୈତିକ ଆଭିମୁଖ୍ୟକୁ ସମାଲୋଚନା କରିବାକୁ ଯାଇ ସବୁ ସୀମା ଟପି ଯାଇଥିଲେ ଉଦୟନିଧି। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଦ୍ୱିଅର୍ଥବୋଧକ ଟିପ୍ପଣୀ ଦେଇଥିଲେ। ମନ୍ତବ୍ୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ସର୍ବସାଧାରଣରେ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଥିଲା। ଉଦୟନିଧିଙ୍କ ଏଭଳି ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ଟିଭିକେ କର୍ମୀ ଅଭିଯୋଗ ଦାୟର କରିଥିଲେ। ପୁଲିସ ସେହି ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିଥିଲା। ଚେନ୍ନାଇସ୍ଥିତ ଉଦୟନିଧିଙ୍କ ବାସଭବନରେ ଚଢ଼ଉ କରି ପୁଲିସ ତାଙ୍କୁ ଗିରଫ କରିଛି। ଏହି ଗିରଫଦାରୀ ପରେ ତାମିଲନାଡୁ ରାଜନୀତି ଏବେ ସରଗରମ ହୋଇଛି। ଟିଭିକେ ଏବଂ ଡିଏମକେର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଶାସକ ଟିଭିକେ ଓ ବିଜେପି ପକ୍ଷରୁ ଉଦୟନିଧିଙ୍କୁ କଡ଼ା ସମାଲୋଚନା କରାଯାଇଥିବା ବି ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତାମିଲନାଡୁରେ ପୁରା ଘଟଣାକୁ ଆପଣ ସାର୍ କେମିତି ଦେଖୁଛନ୍ତି? ଉଦୟନିଧିଙ୍କର ଗୋଟିଏ ବୟାନ ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା, ତାକୁ ନେଇ ବିରୋଧ କରାଯିବା, ପରବର୍ତ୍ତୀ ସମୟରେ ପୁଲିସ ଆକ୍ସନ ନେବା, ଆରେଷ୍ଟ କରିବା, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆପଣ ଦେଖୁଛନ୍ତି ୟା ପଛରେ ରାଜନୀତି ଦେଖୁଛନ୍ତି ନା ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମରୁ ଆମେ ତାକୁ ରାଜନୈତିକ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ବା ଆମେ କହିପାରିବା ଏଟା ପଲିଟିକାଲ ଭେଣ୍ଡେଟା ନେଇକରି ତାଙ୍କୁ ଆରେଷ୍ଟ କରାଯାଇଛି, ସେ କଥା କହିପାରିବ ନାହିଁ। ଆମେ ଯଦି ଦେଖିବା ପ୍ରାଇମା ଫେସି ଯାହା ଆମ ସାମ୍ନାରେ ଯୋଉ ଚିତ୍ର ଆସୁଛି, ସେ ଚିତ୍ରଟି ହେଉଛି ଏଇଆ ଯେ ଯେତେବେଳେ ଆପଣଙ୍କର ଉଦୟନିଧି ଷ୍ଟାଲିନ ସିଏ ତାଙ୍କର ସଭାରେ ଭାଷଣ ଦଉଥିଲେ, ସେଇ ସମୟରେ ତାଙ୍କର ସମର୍ଥକ ମାନେ ତ୍ରିଷା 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 କହିକିରି ସେଠି ଗୋଟେ ମାନେ କହିପାରିବା ଚାଣ୍ଟିଂ କରୁଥିଲେ ଏବଂ ତାକୁ ନୀରବ ସମର୍ଥନ ଦଉଥିଲେ। ଉଦୟନିଧି ଷ୍ଟାଲିନ କେବଳ ସମର୍ଥନ ଦଉନଥିଲେ, ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଥିଲା, ମଝିରେ ମଝିରେ ପଜ ନବା ଏବଂ ସେ ଯୋଉ ଭଳି ଗୋଟେ ସ୍ମିତ ହାସ୍ୟ କରୁଥିଲେ, that was an indirect instigation to the people ଯେ ଏଇଭଳି ସେମାନେ ଗୋଟେ ବ୍ୟବହାର କରିବେ। ତ ଏଇଟା ଗୋଟେ ମହିଳାଙ୍କ ପ୍ରତି ଅସମ୍ମାନଜନକ ଗୋଟେ କହିପାରିବା ବିହେଭିୟର ଥିଲା। ତ ଏଇଟାକୁ ପୋଲିସ ଯେତେବେଳେ କନଷ୍ଟ୍ରୁ କରିଛି, ବିଚାର କରୁଛି ଯେ ଏଇଟା ଗୋଟେ ଡେଲିବରେଟ ଆଟେମ୍ପ୍ଟ ଥିଲା, ଯେ not that ଯେ ଗୋଟେ ଏମିତି ଇନଆଡଭର୍ଟେଣ୍ଟଲି ବା ଅଜାଣତରେ ହେଇଯାଉଛି। ପୋଲିସ ବହୁତ ଅନୁଭବ କରୁଛି ଏଇଟା ଜାଣି ଶୁଣିକିରି ଜଣେ ମହିଳାଙ୍କର ତାଙ୍କର ଇମେଜକୁ ଖରାପ କରିବା ପାଇଁ ବା ମହିଳାଙ୍କୁ ଅପମାନିତ କରିବା ପାଇଁ ଏଇଭଳିଆ ଗୋଟେ ଆଚରଣ ଦେଖାଯାଇଛି।
ସାର୍, ଯେତେବେଳେ ରାଜନେତା ମାନେ ଭାଷଣ ଦଉଛନ୍ତି, କୌଣସି ଅଭିଭାଷଣ ରଖୁଛନ୍ତି ରାଲିରେ ବା ବଡ଼ ବଡ଼ ସଭାରେ, ସେ ସମୟରେ ନିଜର ଶବ୍ଦରେ, ଆଚାର ବ୍ୟବହାରରେ, ଉଚ୍ଚାରଣରେ ଶାଳୀନତା ରଖିବା ଆବଶ୍ୟକ କଥା।
ତେଣୁକରି
କିନ୍ତୁ ଯୋଉ ସମୟରେ, ଯୋଉ ଟାଇମିଂରେ ଏବଂ ଯେତେ ଜଲ୍ଦି ଆକ୍ସନ ନିଆଗଲା, ତାକୁ ନେଇ ବି ତ ପ୍ରଶ୍ନବାଚୀ ଉଠିବ ନା ସାର୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇଟା ତ ନିଶ୍ଚିତ ଭାବରେ ପବ୍ଲିକ ସ୍କ୍ରୁଟିନି ହବ ଏବଂ ବିଜୟଙ୍କୁ ପ୍ରମାଣିତ କରିବାକୁ ପଡିବ ଯେ ତାଙ୍କ ସରକାର ଯୋଉ ଆକ୍ସନ ନେଇଛନ୍ତି ସେ ଆକ୍ସନ ମାନେ it is in accordance with law ଏବଂ ତାଙ୍କୁ ପ୍ରୁଭ କରିବାକୁ ପଡିବ ଯେ ଏଇଟା ନିଶ୍ଚିତ ଭାବରେ ଡେଲିବରେଟ ଆଟେମ୍ପ୍ଟ ସେ କରିଛନ୍ତି। ଏବଂ ଯଦି ସେଟା ପ୍ରମାଣିତ ହୁଏ, ତାହେଲେ ଟିଭିକେ ତାର ଆମେ କହିପାରିବା ପଲିଟିକାଲି ସେମାନେ ଗେନ୍ କରିବେ। ଯଦି ତାକୁ କୋର୍ଟ ପ୍ରୁଭ ନ କରି ପାରନ୍ତି, ତାହେଲେ ଏଠି ଆମର ଡିଏମକେ ଆପଣଙ୍କ ସିମ୍ପାଥି ଗେନ୍ କରିବ। ତ ଆଜିକା ଡେଟରେ ଏନି ଆକ୍ସନ ଆପଣଙ୍କର ତାକୁ ପବ୍ଲିକ କଣ କରନ୍ତି, ଭଲ କରି ୱାଚ୍ କରନ୍ତି, ତାକୁ ସ୍କ୍ରୁଟିନାଇଜ କରନ୍ତି, ତାପରେ ସେମାନେ ଓପିନିଅନ ଫର୍ମ କରନ୍ତି about a political person or party। ତେଣୁକରି ଏଠି ଆମକୁ ଦେଖିବାକୁ ପଡିବ ଯୋଉ ତ୍ୱରିତ ଆକ୍ସନ ନିଆଯାଇଛି ଯେ that was ଜଷ୍ଟିଫାଏଡ ଏବଂ ଯୋଉଭଳି ତାଙ୍କୁ ଆରେଷ୍ଟ କରାଯାଇଛି, that is also justified। ଏ କଥାକୁ ସେମାନଙ୍କୁ ପ୍ରମାଣ କରିବା ପାଇଁ ପଡିବ। କିନ୍ତୁ ସାମଗ୍ରିକ ଭାବରେ କହିପାରିବା ଯେ ବର୍ତ୍ତମାନ ଗୋଟେ ଲେସନ ପାଇଛନ୍ତି ଉଦୟନିଧି ଷ୍ଟାଲିନ, କାରଣ ଅତୀତରେ ସେ ବହୁ ସମୟରେ ଅନେକ ଅପମାନକ ଶବ୍ଦ, ଅପମାନଜନକ ବ୍ୟବହାର କରିକିରି, ଅପଶବ୍ଦ ପ୍ରୟୋଗ କରିକିରି ସେ ପୋଲିସ ଆକ୍ସନରୁ ବର୍ତ୍ତି ଯାଇଛନ୍ତି।
ନିହାତି, ଯେତେବେଳେ ଆପଣ ଗୋଟେ ପଦପଦବୀରେ ରହୁଛନ୍ତି, ଜନପ୍ରତିନିଧି, ସେ ସମୟରେ କମ ସେ କମ ଶାଳୀନତା ଏ ସୀମା ଲଙ୍ଘନ କରିବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।